ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଆସୁଛି ଏକ ବଡ଼ ଖବର। କଣ୍ଟାବାଞ୍ଜି ରାଜନୀତିରେ ଏକ ବଡ଼ ଉତ୍ତେଜନା। ବିଧାୟକ ଲକ୍ଷ୍ମଣ ବାଗଙ୍କୁ ହତ୍ୟା ଧମକ, ଥାନାରେ ଏ ସମ୍ପର୍କରେ ଅଭିଯୋଗ। ବିଧାୟକ ଲିଙ୍କ ଏକ୍ସପ୍ରେସରେ ଯାତ୍ରା କରିବା ସମୟରେ ତାଙ୍କୁ ହତ୍ୟା ଧମକ ଦିଆଯାଇଥିଲା। ବିଧାୟକ ଜଣେ ବିଜେଡି କାଉନସିଲର ଦାଦନ ସର୍ଦ୍ଦାରଙ୍କ ସମେତ 6 ଜଣ ଲୋକଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର ଏବଂ ଜୀବନରୁ ମାରିଦେବାକୁ ଧମକ ଦେବା ଅଭିଯୋଗ ଆଣିଛନ୍ତି। ପୋଲିସ ଅଭିଯୋଗ ପାଇବା ନିଶ୍ଚିତ କରିଛି ଏବଂ କହିଛି ଯେ ତଦନ୍ତ ଚାଲିଛି। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ସବରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।